ଦୀର୍ଘ 500 ବର୍ଷ ପରେ ଆଜି ପବିତ୍ର ଅଯୋଧ୍ୟାକୁ ଭକ୍ତଙ୍କ ସୁଅ ଛୁଟିଛି ଓ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଦିନକୁ ଦିନ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ପ୍ରାୟ 3000ରୁ ଅଧିକ କରସେବକ ଓ ରାମଭକ୍ତ ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ ମାଧ୍ୟମରେ ଅଯୋଧ୍ୟାକୁ ଦର୍ଶନ ପାଇଁ ଆସିଛନ୍ତି। ଏଠି କରସେବକମାନଙ୍କ କଥା ଯଦି କହିବା, ତେବେ 1990 ମସିହାରେ ପ୍ରଥମ ଥର ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଅଯୋଧ୍ୟାକୁ ଆସିଥିଲେ ଓ ସେତେବେଳେ ମୁଲାୟମ ସରକାର ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ପରେ ତାହା ରଣକ୍ଷେତ୍ରରେ ପରିଣତ ହୋଇଥିଲା ଓ ହଜାର ହଜାର ରାମ ପ୍ରେମୀଙ୍କ ଉପରେ ଲାଠି ଓ ଗୁଳି ଚାଳନ ହୋଇଥିଲା ଏବଂ କରସେବକମାନେ ନିଜ ବଳିଦାନ ଦେଇଥିଲେ। ପୁଣି 2 ବର୍ଷ ପରେ 1992 ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ଡିସେମ୍ବର ମାସ 6 ତାରିଖ ଦିନ ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ କରସେବକ ଆସିଥିଲେ ଓ ରାମଲାଲାଙ୍କ ମନ୍ଦିର ଉପରେ ଗଢ଼ି ଉଠିଥିବା ବିଦେଶୀ ଆକ୍ରାନ୍ତ ବାରର ଓ ବାବରି ଢାଞ୍ଚାକୁ ଭାଙ୍ଗି ଧୂଳିସାତ କରିଦେଇଥିଲେ। ଇତିହାସକୁ ଯଦି ଲେଉଟାଇ ଦେଖିବା, ତାହେଲେ 5 ଶତାବ୍ଦୀ ଧରି ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ମାମଲାରେ କଠିନ ସଂଘର୍ଷ କରି ଅନେକ ସାଧୁସନ୍ଥ ଓ ଭକ୍ତ ନିଜ ବଳିଦାନ ମଧ୍ୟ ଦେଇଥିବା ନଜର ଆସିଛି। ପରେ ସମୟକ୍ରମେ ସୁପ୍ରିମକୋର୍ଟରେ ଉକ୍ତ ମାମଲା ବିଚାରାଧୀନ ଅବସ୍ଥାରେ ରହିଥିଲା। 2019 ମସିହା ନଭେମ୍ବର ମାସ 9 ତାରିଖ ଦିନ ହିନ୍ଦୁ ପକ୍ଷଙ୍କ ସମସ୍ତ ତଥ୍ୟ ଓ ଦସ୍ତାବିଜ ଉପରେ ଆତ୍ମପ୍ରକାଶ କରି ଆମ ଭାରତ ସର୍ବୋଚ୍ଚ ନ୍ୟାୟାଳୟ ରାମ ଜନ୍ମସ୍ଥାନରେ ମନ୍ଦିର ତିଆରି କରିବାକୁ ହିନ୍ଦୁ ପକ୍ଷକୁ ଆଦେଶ ଦେଇଥିଲା। ପରେ 4 ବର୍ଷ 2 ମାସ ଭିତରେ ଭଗବାନ ରାମଙ୍କ ନିଜ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ଗଢ଼ି ଉଠିଥିଲା। ଏବେ ବାଳକ ରାମଙ୍କ ସେହି ମନୋହର ପ୍ରତିମାକୁ ଦେଖିବା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସୁଅ ଛୁଟିଛି ଅଯୋଧ୍ୟାକୁ।
ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୁ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ହନୁମାନ।
ମୁଁ ହରିଶ୍ଚନ୍ଦ୍ର ସାହୁ, ପୁଇଁତିଲା ବ୍ଲକ କାର୍ଯ୍ୟକାରୀ ସଭାପତି। ଆଉ ମୋର ସଙ୍ଗରେ ଆମର ପ୍ରଖଣ୍ଡର ଆଉ 7 ଜଣ ଭାଇ ଆସିଛନ୍। ଧନ୍ୟ ସେଇ ମହାତ୍ମାମାନଙ୍କୁ, ଯେଉଁମାନେ ଦୀର୍ଘ 5 ବର୍ଷ ଧରିକି ଲଢ଼େଇ କରିକରି ଆଜିକା ଆମର ଅଯୋଧ୍ୟା, 500 ବର୍ଷ ଧରିକି ଅଯୋଧ୍ୟା ଭୂମିରେ ଏଇ ଦିବ୍ୟ ରାମ ଜନ୍ମଭୂମି ପ୍ରତିଷ୍ଠା କରିଛନ୍। ସେନକେ ଆମର ଭାଗ୍ୟ ମଧ୍ୟ ଧନ୍ୟ ଯେ ଆଜି ଆମର ରାମଲାଲାଙ୍କର ଦର୍ଶନ ପାଇଲୁ। ଆଉ ସରଯୁ ତୀରକୁ ବି ମଧ୍ୟ ଯାଇଥିଲୁ, ଗଙ୍ଗା ଦର୍ଶନ କଲୁ। ଏପରି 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 ଲାଗୁଛି ସତେ ଭଗବାନ ଆମକୁ ଟାଣି ଆଣିଛନ୍ ଇନକେ, ସତେ ଭଗବାନ ଟାଣି ଆଣିଛନ୍ ଇନକେ, ଆମକୁ ତାଙ୍କର ଦର୍ଶନ ମିଳିଲା। ଧନ୍ୟ ଶ୍ରୀରାମ, ଧନ୍ୟ ଭଗବାନ, ଧନ୍ୟ ଅଶୋକ ସିଂଘାଲ, ଧନ୍ୟ ଅଶୋକ ସିଂଘାଲ, ଧନ୍ୟ ଆଡଭାନୀ। ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ନିପୁଣତା, ଯେଉଁ ଶହୀଦ ହେଇଛନ୍ତି ଆମର ମାନଙ୍କର ପାଇଁ, ଏଇ ହିନ୍ଦୁ ରାଷ୍ଟ୍ର ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ହୃଦୟ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଏବଂ ଧନ୍ୟବାଦ। ସେମାନଙ୍କ ପାଇଁ ଆମେ ଗର୍ବିତ। ଆଜି ଆମର ସାମ୍ନାରେ ଅଯୋଧ୍ୟା ଭୂମିରେ ଏଡ଼େ ବଡ଼ ମନ୍ଦିର ତିଆରି ହେଇଛି, ଭଗବାନ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଆମେ ମଧ୍ୟ ଧନ୍ୟ ଯେ ଆଜି ତାଙ୍କର ଦର୍ଶନ ପାଇଛୁ ଏବଂ ଏଇ ଅଯୋଧ୍ୟା ଭୂମିକୁ ମଧ୍ୟ ଦର୍ଶନ ପାଇଛୁ। ଆମେ ବହୁତ ଖୁସ, ବହୁତ ଖୁସ। କୌଣସି ପ୍ରକାର ବିଘ୍ନ ନାହିଁ। ଏତେ ଭାବରେ ସତେ ଅବା ଭଗବାନ ରାମ ରାଜ୍ୟ ତିଆରି ହେଇଛି। ଆପଣ ଖାଦ୍ୟ ଦେଖନ୍ତୁ, ପାନୀୟ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏପରି ଭାବରେ ହେଇଛି, କେହି କାହାକୁ କିଛି ନାହିଁ, ଅତି ଶୃଙ୍ଖଳାର ସହିତ ହେଇଛି। ଧନ୍ୟ ସେଇ ମହାପୁରୁଷ, ଧନ୍ୟ ସେଇ ଭଗବାନ, ଧନ୍ୟ ସେଇ ହନୁମାନ, ଧନ୍ୟ ରାମଲାଲା, ଧନ୍ୟ ରାମଲାଲା, ଧନ୍ୟ ସେଇ ହନୁମାନ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ
ଟିକେ
ପରମେଶ୍ୱର ପଟେଲ।
ଆପଣ କେତେ ସଂଖ୍ୟାରେ ଅଯୋଧ୍ୟା ଲୋକ ଆସିଥିଲେ ଆଉ କାଣା କାଣା ବ୍ୟବସ୍ଥା ଥିଲା?
ଆଜ୍ଞା, ଆମେ ଏଇଟା ଓଡ଼ିଶା ପଶ୍ଚିମ ତରଫ ପ୍ରାୟ 1500 ଜଣ ଆସିଛୁ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ସ୍ୱୟଂସେବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ମିଶିକରି ଆସିଛୁ। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ସମ୍ବଲପୁରନୁ ଟ୍ରେନ୍ଟା ବାହାରିକି ସିଧା ଅଯୋଧ୍ୟାରେ ପହଞ୍ଚିଥିଲା, ସକାଳ 6 ବଜେ ପହଞ୍ଚିଥିଲା। ତାପରେ ଏଇନୁ ସବୁ ବ୍ୟବସ୍ଥା କରାଯାଇଥିଲା। ଆମର କୃତଜ୍ଞତା ପ୍ରୋଗ୍ରାମରେ ସବୁ ପ୍ରକାରର ଜଳଖିଆନୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯାଇଥିଲା। ଏବେ ମନ୍ଦିର ଦର୍ଶନ କରିକିରି ଆମେ ବାହାରକେ ଫିରୁଛୁ। ବହୁତ ବଢ଼ିଆ ଲାଗଲା, ବହୁତ ଖୁସିର କଥା, ବହୁତ ଆନନ୍ଦର କଥା କି 500 ବରଷର ଯେନ୍ ଜିନିଷଟା ଆଜି ପୁରା ହେଇକି ଆମକୁ ବହୁତ ସୌଭାଗ୍ୟର କଥା ଯେ ଆମେ ବଞ୍ଚିଥିବାର ଭିତରେ ହେଇଛି, ଆମେ ଦେଖିପାରିଛୁ। ଏଇଟା ଆମର ପୂର୍ବପୁରୁଷ ଯେନ୍ ଆମର ଲାଗି କରିକିରି ଯାଇଛନ୍, ବହୁତ ବଡ଼ କାମ କରିକିରି ଯାଇଛନ୍ ଆମର ଲାଗି ଗୋଟେ ବଡ଼। ଆଉ ଆମେ ଆମର ଯେନ୍ ପିଢ଼ିକେ ଆମେ ବି ବତାମୁ କି ରାମ ମନ୍ଦିର ପ୍ରତିଷ୍ଠା ଆମେ ବି ଯାଇଥିଲୁ, ସୌଭାଗ୍ୟର କଥା ବୋଲିକିରି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୁକ୍ତେଶ୍ୱର ଥାନାପତି, ସୁବର୍ଣ୍ଣପୁର ବିଭାଗ ଯେଉଁ ଶିକ୍ଷା ବିକାଶ ସମିତି ଅଛି, ବିଦ୍ୟା ଭାରତୀ ଅନ୍ତର୍ଗତ ଯେଉଁ ସଂରଚନା ଅଛି, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ମୁଁ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଅଛି। ବହୁତ ଦିନ ଅପେକ୍ଷା ପରେ ଶ୍ରୀରାମ ଭଗବାନ ଯେଉଁ ତମ୍ବୁରେ ଥିଲେ, ବର୍ତ୍ତମାନ ସେ ନିଜସ୍ୱ ବାସଭବନରେ ଆସିଛନ୍ତି। ଯେ ଭାରତବର୍ଷ ପାଇଁ ଏ ଆସ୍ଥାର କଥା ଅଛି। ଭାରତବର୍ଷର ପ୍ରତ୍ୟେକ ପରିବାରରେ ରାମ ଅଛନ୍ତି। ଶବରୀର ସେ ଅଇଁଠା ସେ ବେରରେ ମଧ୍ୟ ରାମ ଅଛନ୍ତି, ପ୍ରତ୍ୟେକ ହୃଦୟରେ ରାମ ଅଛନ୍ତି। ଯେମିତି ଭଗବାନ ହନୁମାନଙ୍କ ହୃଦୟରେ ରାମଚନ୍ଦ୍ର ଅଛନ୍ତି, ସେଇଭଳିଆ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ରାମ ଅଛନ୍ତି। ଆଉ ଏଇଭଳିଆ ରାମମୟ ହେଉ ଭାରତବର୍ଷ ଏବଂ ଭାରତବର୍ଷର ଆଧ୍ୟାତ୍ମିକ ଧରୋହର ପୁରା ବିଶ୍ୱରେ ସ୍ଥାପିତ ହେଉ ଏବଂ ଭାରତବର୍ଷରେ ରାମମୟ ହେଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋର ନାଁ ହେଉଛି ରାମଚନ୍ଦ୍ର ପଟେଲ, ବଲାଙ୍ଗୀର ଜିଲ୍ଲାରୁ ଆଇଛୁ ରାମ ମନ୍ଦିର ଦର୍ଶନ କରବାର୍ ଲାଗି। ଆର୍ ଇ ଦର୍ଶନ କରାବାର ନେତୃତ୍ୱ ନେଇଥିଲେ ଆମର ବିଶ୍ୱ ହିନ୍ଦୁ ପରିଷଦ, RSS ଆଉ ବଜରଙ୍ଗ ଦଳ ସମସ୍ତେ ମିଶିକିରି ଆସିଛୁ। ଆଉ ଆସିଲା ବେଳକେ ବି ବହୁତ ସୁବିଧା ଯେ ଆମେ ଆସିଲୁ। ଖାନା ପିନା, ଭୋଜନର ବ୍ୟବସ୍ଥା, ଶୟନର ବ୍ୟବସ୍ଥା ସବୁ ଠିକ୍ ଥିଲା। ଗାଡ଼ିରେ ବି ଆମକୁ ପାନୀୟ ଜଳ, ଖାଦ୍ୟ ପେୟ, ଜଳଖିଆ, ଚା, ବିସ୍କିଟ୍ ସବୁ ଦେଲେ। ଆଉ ଇନ ଆସିଲୁ, ଗାଡ଼ି ଭିତରେ, ଟ୍ରେନ୍ ଭିତରେ ମଧ୍ୟ ଆମକୁ କମ୍ବଳ, ନୂଆ ବେଡ଼ସିଟ୍, ନୂଆ ମୁତଲା ସବୁ ଦେଇକି ଇଏ କରାହେଲା। ଆଉ ଏଥିର୍ଲାଗି ମୁଇଁ ତ ମୋର୍ ନିଜ ତରଫରୁ ବ୍ୟକ୍ତିଗତ ଭାବେ ମୋଦି ସରକାରକେ ବହୁତ ଧନ୍ୟବାଦ ଦଉଛେଁ। ଆଉ ରାମ ମନ୍ଦିର ବି ଦର୍ଶନ ବର୍ତ୍ତମାନ କରିସାରିଲୁ। ଆଉ ରାମ ମନ୍ଦିର ତ ବହୁତ କାରୁକାର୍ଯ୍ୟ ନକାଶୀରେ ଏକଦମ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଆର୍ ବୋଧେ ଓଡ଼ିଶା କାଣା, ସାରା ଭାରତର ପ୍ରଥମ ମନ୍ଦିର ହେବା ବୋଲି ମନେ ହଉଛେ। ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍, ଦାନ ପେଟିରେ ବି ବହୁତ ଲୋକ ଶ୍ରଦ୍ଧାଳୁ ଦଉଛନ୍। ଆର୍ ପ୍ରଭୁଙ୍କ ବିଗ୍ରହ ଦେଖିଲା ପରେ ଗୋଟେ ମୂର୍ତ୍ତି ବୋଲି ପ୍ରତୀୟମାନ ନାଇଁ ହେବାର୍, ଗୋଟେ ସଜୀବ ସାକାର ରାମଲଲା ଠିଆ ଉଠିନ ବୋଲି ମନେ ହଉଛେ। ଆଖିରୁ ଅଶ୍ରୁ ବିଗଳିତ ହଉଛେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ରାମଲଲା ତାଙ୍କର ଭବ୍ୟ ମନ୍ଦିର ଏବଂ ଦିବ୍ୟ ମନ୍ଦିରରେ ପ୍ରବେଶ କରିଛନ୍ ଏବଂ ଆଶା କରୁଛେଁ ଭାରତ, ସମଗ୍ର ଭାରତ ସେଇ ତ୍ରେତୟା ଯୁଗର ରାମ ରାଜ୍ୟକେ ଫେରି ଆସୁ। ଆମର ମଣିଷ ସମାଜର ସମସ୍ତଙ୍କର ମନେ ଭାବର ପରିବର୍ତ୍ତନ ହଉ, ଭାବନାର ପରିବର୍ତ୍ତନ ହଉ। ଆମର ହିନ୍ଦୁ ଭାଇ କାଣା, ଭାରତ, ପ୍ରତ୍ୟେକ ଭାରତୀୟ ଆମର ସନାତନୀ ହିନ୍ଦୁ ସଂସ୍କୃତିରେ ପରିଚାଳିତ ହଉନ୍ ଏବଂ ଭାରତକୁ ଏବଂ ଗୌରବଶାଳୀ, ବୈଭବଶାଳୀ ବିଶ୍ୱର ଏକ ନମ୍ବର ରାଜ୍ୟରେ ପରିଣତ କରୁନ୍। ଏଇଟା ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ମୋର ଅଜସ୍ର ଅନନ୍ତ କୋଟି ଦଣ୍ଡ ପ୍ରଣାମ କରିକିରି ମୋର ବାଣୀରେ ବିରାମ ଦଉଛେ।